ସୁନ୍ଦର ଇନିସିଏଟିଭ ନେଇଛି ଯୁବ ଶକ୍ତି ଆଜି କ୍ରାନ୍ତି ଓଡ଼ିଶା ଉପଲକ୍ଷେ। କୁହାଯାଏ ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମେ ନାହିଁ, ତାକୁ ଯଦି ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁକି? ଆଉ ଆପଣ ମଧ୍ୟ ଆଜି ଆସୁଛନ୍ତି ଏବଂ ଆପଣଙ୍କର ଗୋଟେ ଫିଲ୍ମ ଏବେ ମାର୍କେଟରେ ଚହଳ ସୃଷ୍ଟି କରୁଛି, ତାପରେ ବି ଆପଣ ଏଠିକି ଆସୁଛନ୍ତି, କ'ଣ କହିବେ?
ତ ସର୍ବପ୍ରଥମେ ତ ଆପଣମାନଙ୍କ ମାଧ୍ୟମରେ ଅଗଣିତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆର ଯୁବଶକ୍ତି ଟ୍ରଷ୍ଟ ଯିଏ ପ୍ରତିଷ୍ଠାତା ଅମିତ ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମକୁ ସେ ଆରେଞ୍ଜ କରିଛନ୍ତି। ଯୁବକମାନେ ଆମର ଦେଶର ଭବିଷ୍ୟତ। ଯୁବକମାନଙ୍କୁ ଯେତେବେଳେ ଏକାଠି ହୁଅନ୍ତି, ବହୁତ କଥା ହୁଏ, କ୍ରାନ୍ତି ତ ଡେଫିନେଟଲି ହୁଏ। ଇଭେନ୍ ଆପଣମାନେ ଦେଖିବେ, ଯେତେବେଳେ ଇଂରେଜମାନେ ଦେଶରେ ଶାସନ କରୁଥିଲେ, ସେଇ ସମୟରେ ଜେଞ୍ଜି ଯେଉଁ କଥା କହିବି, ମୋ ହିସାବରେ ତ ଭାରତର ସବୁଠାରୁ ବଡ଼ ଜେଞ୍ଜି ସେଇ ସମୟରେ ଥିଲେ ଶହୀଦ ଭଗତ ସିଂ। ସେ ତାଙ୍କର ଏତେ ଅଳ୍ପ ବୟସ ଭିତରେ ସେ କେତେ ବଡ଼ କ୍ରାନ୍ତି କରିଥିଲେ ସେ ସମୟରେ। ଆଣ୍ଡ ବାଜି ରାଉତଙ୍କ କଥା ବି ଆମେ କହି ରଖିବା ଏଇଠି, ଆମ ଓଡ଼ିଶାର ମାଟିର ପୁଅ, ଯିଏକି ମାତ୍ର 12 ବର୍ଷ ବୟସ ବେଳେ ବି କେତେ କଥା ସେ କରିପାରିଥିଲେ। ତ ଯୁବକମାନଙ୍କ ପାଇଁ ଏ ପ୍ରୋଗ୍ରାମ। ତ ଆଶା କରୁଛି ଓଡ଼ିଶାର ଅଗଣିତ ଯୁବକମାନେ ଯେଉଁମାନେ ଆମମାନଙ୍କୁ ଦେଖୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଆସିଛୁ। ଆଉ ଥରେ ଧନ୍ୟବାଦ ଜଣାଇବି ଅମିତ ମଲ୍ଲିକଙ୍କୁ ଯେ ଏତେ ସୁନ୍ଦର ପ୍ରୋଗ୍ରାମଟେ କରିଛନ୍ତି ଯୁବକମାନଙ୍କ ପାଇଁ।
ଭାଇ, ଆପଣ ସବୁଥିରେ ପାରଦର୍ଶିତା ଦେଖେଇଛନ୍ତି, ଦୁଇ ଦୁଇ ଥର ଷ୍ଟେଟ୍ ଆୱାର୍ଡ ପାଇଛନ୍ତି ଏବଂ ସବୁଥିରେ ଅଭିନୟର ଗୋଟେ ବାଦଶାହ ଏବଂ ଗୋଟେ ଏତେ ସୁନ୍ଦର ଗୀତ ଗାଆନ୍ତି। ଆଉ ଆପଣଙ୍କ ଗୀତ ସମସ୍ତଙ୍କୁ ଆଜି ମନ୍ତ୍ରମୁଗ୍ଧ କଲା, ବାନ୍ଧି ପାଇଲା। ଆପଣଙ୍କ ମୁଖ ନିଃସୃତ ଗୀତର ସ୍ୱର ସମସ୍ତଙ୍କ ହୃଦୟରେ ଶିହରଣ ଖେଳିଗଲା।
Thank you.
ସତରେ କେବେଠୁ ଇଏ କଳା?
Thank you very much. ମୁଁ ଆକ୍ଚୁଆଲି ଗୀତ ଗାଇପାରେନି, ବଟ୍ ଗାଇବାକୁ ଚେଷ୍ଟା କରେ। ଯେ ଆପଣମାନଙ୍କୁ ଭଲ ଲାଗିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁବେଳେ ଚେଷ୍ଟା କରିଛି, ସେ ଗୀତ ହଉ ବା ନାଚ ହଉ ବା ଆକ୍ଟିଂ ହଉ, ନିଜକୁ ତା ଭିତରେ ବୁଡ଼େଇକି ରଖିବା ପାଇଁ। କଲେଜ ସମୟରେ ଗୀତ ଗାଉଥିଲି, ତ ବହୁତ ଦିନ ପରେ ଆଜି ପୁଣି ଗୀତ ଗାଇବାର ମୌକା ମିଳିଲା। ମୋତେ ବାଧ୍ୟ କଲେ ଯେ ଗୀତ ଗୋଟେ ଗାଇକି ଯାଆନ୍ତୁ, ତ ମୁଁ ଚେଷ୍ଟା କରିଛି କେବଳ। ଆଉ ଆପଣମାନଙ୍କୁ ଭଲ ଲାଗିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କେତେ କେବେ ମାନେ ଏଟା ପ୍ରାକ୍ଟିସ ନା ବିନା ପ୍ରାକ୍ଟିସରେ ଆଗରୁ ଗୀତ ଶିଖିଥିଲେ ବାସ୍ତବରେ?
ନାଇଁ, ମୁଁ କେବେ ଜୀବନରେ କେବେ ଗୀତ ଶିଖି ନାହିଁ, ବଟ୍ ମୁଁ ବହୁତ ଗୀତ ଶୁଣେ ଆକ୍ଚୁଆଲି। ତ ଆଶା କରୁଛି ଯେ ଆପଣମାନଙ୍କୁ ଆଜି ମୁଁ ଯେଉଁ ଗୀତ ଗାଇଲି, ଆପଣମାନଙ୍କୁ ଭଲ ଲାଗିଥିବ।
ଏଇଭଳି ଗୀତ ଗାଇବେ ଆପଣ ରକଷ୍ଟାର ବୋଲି ହଠାତ୍
ଚେଷ୍ଟା, କେବଳ ଚେଷ୍ଟା କଲି। Thank you very much. ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଆଉ ଯେଉଁ ଦର୍ଶକମାନେ ଗୀତ ବି ମୋର ଶୁଣିବେ, ତାଙ୍କୁ ଯଦି ଭଲ ଲାଗିଥିବ, ବହୁତ ବହୁତ ଧନ୍ୟବାଦ।